ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଏବଂ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ବନେଇବା ସମର ସ୍ପେଶାଲ ଗୋଟିଏ ବହୁତ ରିଫ୍ରେସିଂ ଡ୍ରିଙ୍କସ୍, ଗୁଆଭା କିମ୍ବା ପିଜୁଳିର ମୋଜୀତୋ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ତ ଗୁଆଭା କିମ୍ବା ପିଜୁଳିର ମୋଜୀତୋ ପାଇଁ ଆମେ ନେଇଯିବା ଏଇଠି କିଛି ପିଜୁଳି। ତ ଏଇଠି ମୁଁ ତିନିଟା ନେଇଛି ପିଜୁଳି ଏବଂ ତାପରେ ଏମିତି ଛୋଟ ଛୋଟ ପିସେସ୍ କରି କାଟି ନେବା। କାଟିଥିବା ପିଜୁଳିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଏବଂ ତାପରେ ଆମେ ଏଇଠି 1/4 କପ୍ ଦେଇଦେବା ଚିନି, ଗୋଟେ ବଡ଼ କପ୍ ଭରିକି ଆମେ ଦେଇଦେବା ଏଇଠି ପାଣି ଦେଇକି ଏମିତି ଭଲ ଭାବରେ ବ୍ଲେଣ୍ଡ କରିନେବା। 2ରୁ 3 ମିନିଟ୍ ବ୍ଲେଣ୍ଡ କରିବା ପରେ ଏଇଠି ଆମର ବହୁତ ହି ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ତ ଏଇ ବ୍ଲେଣ୍ଡ ହେଇଥିବା ପିଜୁଳିର ଜୁସ୍କୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଗୋଟେ ଗ୍ଲାସ୍ ନେଇଛି ମୁଁ, ଛୋଟ ଗ୍ଲାସ୍ ନେଇଛି। ତ ଉପରେ ଏମିତି ପ୍ରେସ୍ କଲେ ଏଇଟା ଆରାମସେ ବାହାରିଯାଏ। ଏମିତି ଷ୍ଟ୍ରେନ୍ କରିବା ଦ୍ୱାରା ଆମର ପିଜୁଳିର ଯାହା ବି ଜୁସ୍ରେ ଯାହା ବି ମଞ୍ଜି ଅଂଶ ଥାଏ, ଏମିତି ଆରାମସେ ବାହାରିଯାଏ। ତ ଗୋଟେ ପ୍ଲେଟ୍ ନେଇଯିବା ଏବଂ ପ୍ଲେଟ୍ରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଏଠି ଲୁଣ ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଏଇ ପ୍ରୋସେସ୍ଟା ମୁଁ କେବଳ ଗ୍ଲାସ୍ ଡେକୋରେସନ୍ ପାଇଁ କରୁଛି, ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ। ଯେଉଁ ଗ୍ଲାସ୍ରେ ଆମେ ସର୍ଭ କରିବା, ସେ ଗ୍ଲାସ୍ର ଟପ୍ରେ ଆମେ ଲଗେଇଦେବା କିଛି ଲେମ୍ବୁର ରସ ଏବଂ ତାପରେ ଆମେ ଏଠି ଆମର ପ୍ରିପେୟାର କରି ରଖିଥିବା ଲଙ୍କା ଗୁଣ୍ଡ ଏବଂ ଲୁଣର ମିକ୍ସ ସହିତ ଏଇଠି ଏମିତି ହାଲକା ଏମିତି ଲଗେଇଦେବା। ଏମିତି କରିବା ଦ୍ୱାରା ଆମର ଗ୍ଲାସ୍ ଏଇଠି ବହୁତ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ଦେଖାଯାଇଥାଏ। ସର୍ଭିଂ ଗ୍ଲାସ୍ରେ ଆମେ ନେଇଯିବା କିଛି କଟା ହୋଇଥିବା ଲେମ୍ବୁ, କିଛି କଟା ହୋଇଥିବା ପୋଦିନାର ପତ୍ର ଦେଇକି ଏମିତି ଭଲ ଭାବରେ ପ୍ରେସ୍ କିମ୍ବା ମଡଲ କରିନେବା। ତ ବହୁତ ହି ଭଲ ଭାବରେ ଏଠି ତା'ର ଜୁସ୍ ପୁରା ବାହାରି ଆସିଲାଣି। ତ ବର୍ତ୍ତମାନ ଆମେ ଏଇଠି ନେଇଯିବା କିଛି ଆଇସ୍ କ୍ୟୁବ୍ସ ଏବଂ ତାପରେ ଆମର ଏଠି ପ୍ରିପେୟାର କରି ରଖିଥିବା ପିଜୁଳିର ଜୁସ୍କୁ ଏଠି ଆମେ ନେଇଯିବା। ଏଇ ପିଜୁଳିର ଜୁସ୍କୁ ଆମେ ଏଠି ଏମିତି ହାଫ୍ ଫିଲ୍ କରିନେବା। ତାପରେ ଆମେ ଟପ୍ରେ ନେଇଯିବା କିଛି ସୋଡ଼ା ୱାଟର୍ କିମ୍ବା ସଫ୍ଟ ଡ୍ରିଙ୍କସ୍ କିମ୍ବା ସ୍ପ୍ରାଇଟ୍ ଆମେ ଏଠି ୟୁଜ୍ କରିପାରିବା। ତ ବର୍ତ୍ତମାନ ଏଇଠି ଆମେ ଭଲ ଭାବରେ କରିଦେବା ମିକ୍ସ ଏବଂ ଟପ୍ରେ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆମେ ନେଇଯିବା କିଛି ପିଜୁଳି ଏବଂ କିଛି ପୋଦିନାର ପତ୍ର। ତ ଫାଇନାଲି ଆମର ଏଇଠି ଗୁଆଭା କିମ୍ବା ପିଜୁଳିର ମୋଜୀତୋ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ନିଜର ମତାମତ ମୋ ସାଙ୍ଗେ ସେୟାର କରନ୍ତୁ। ତ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.